ରାକ୍ଷୀ ବ୍ୟବସାୟରେ ମୁସଲିମ ଯୁବତୀ ହାତରେ ତିଆରି କରୁଛନ୍ତି ଜଗନ୍ନାଥ ରାକ୍ଷୀ। ନିଜେ ବି ପାଳୁଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଭାଇଚାରାର ସହରରୁ ଆସିଲା ଭଲ ଖବର। ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିଦେବ ସ୍ନେହର ଡୋରି। ସେଥିପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ହିନ୍ଦୁ ଧର୍ମରେ ଭାଇ ଭଉଣୀଙ୍କ ପାଇଁ ଏହି ପର୍ବ ସ୍ୱତନ୍ତ୍ରତା ରଖୁଥିବା ବେଳେ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରକ୍ଷାବନ୍ଧନର ଗୁରୁତ୍ୱ ରହିଛି। କିନ୍ତୁ ମୁସଲିମ ସମ୍ପ୍ରଦାୟର ହୋଇ ମଧ୍ୟ ଜଣେ ଯୁବତୀ ନିଜେ ରାକ୍ଷୀ ତିଆରି କରି ଏହି ପର୍ବ ପାଳନ କରୁଛନ୍ତି। ଆଉ ହିନ୍ଦୁ ଭାଇମାନଙ୍କ ପାଇଁ ରାକ୍ଷୀ ତିଆରି କରି ଏବେ ଏହି ମୁସଲମାନ ଭଉଣୀ ଚର୍ଚ୍ଚାରେ ରହିଛନ୍ତି। ମୁସଲିମ ସମ୍ପ୍ରଦାୟରେ ରାକ୍ଷୀବନ୍ଧା ପର୍ବ ନଥିଲେ ମଧ୍ୟ ଭାଇଚାରାର ସହର କଟକରେ ଏମିତି ନିଆରା ଘଟଣା ଦେଖିବାକୁ ମିଳିଛି। କଟକ ଷ୍ଟେସନ ବଜାର ମଠସାହି ଅଞ୍ଚଳର ସଭିଆ ସୁମ୍ବୁଲ ରେଭେନ୍ସାରେ ପାଠପଢ଼ା ସାରି ଏବେ ଅଧ୍ୟାପନା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସଭିଆ ଜଣେ ଚିତ୍ରଶିଳ୍ପୀ ହୋଇଥିବାରୁ ୟୁଟ୍ୟୁବରୁ ରାକ୍ଷୀ ତିଆରି କୌଶଳ ଶିଖି ଚମତ୍କାର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ଅନଲାଇନରେ ବିକ୍ରି ମଧ୍ୟ କରୁଛନ୍ତି। ତେବେ ଏହି ମୁସଲମାନ ଭଉଣୀଙ୍କ ହାତ ତିଆରି ରାକ୍ଷୀର ଚାହିଦା ଅଧିକ ଥିବାରୁ ସେ ସବୁଦିନ ଭିନ୍ନ ଭିନ୍ନ ପ୍ରକାରର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ସବିହାଙ୍କ ପାଖରେ 16ରୁ 17 ପ୍ରକାର ରାକ୍ଷୀ ଉପଲବ୍ଧ ଥିବା ବେଳେ ଫୁଲ ରାକ୍ଷୀଠୁ ଆରମ୍ଭ କରି ଜଗନ୍ନାଥ ରାକ୍ଷୀ ଯାଏଁ ସେ ପ୍ରସ୍ତୁତ କରୁଛନ୍ତି।
ଯେହେତୁ ମୁଁ ଛୁଆବେଳୁ ଆସିଛି ଆଉ ଦେଖି ଆସିଛି, ଆଉ ଏଥିରେ ଧର୍ମକୁ ନେଇକିନା ଏଥିରେ କିଛି ଭାବନା ନାହିଁ ମୋତେ। ଆଉ ଏଇଟା ହେଉଛି ଗୋଟେ ଭାଇ ଭଉଣୀଙ୍କର ସମ୍ପର୍କ, ଯେଉଁଟାକି ସେଇଟା ସବୁଠୁ ଉପରେ ରୁହେ। ତ ମୋତେ ଏଇଟା କିଛି ମୋ ପାଇଁ କିଛି ଅଲଗା ନାହିଁ। ଆଉ ମୁଁ ବି ମୋ ଭାଇକୁ ରାକ୍ଷୀ ବାନ୍ଧି ଆସିଛି, ଆଉ ଅନ୍ୟମାନେ ଯେଉଁମାନେ ମୋ ସାଙ୍ଗ ସେମାନେ ବି ଆମ ଇଦରେ ଆସନ୍ତି। ତ ଆମେ ସବୁ ମିଳିମିଶି ଚଳିଛୁ। ତ ମୁଁ ବି ତାଙ୍କୁ ବାନ୍ଧି ଆସିଛି। ତ ମୋ ପାଇଁ ଏଇଟା ନୂଆ କିଛି ନାହିଁ। ଆଉ ଯେହେତୁ ମୁଁ ଦେଖିଲି କି ହଁ, ରାକ୍ଷୀଟା ଲୋକଙ୍କୁ ଦରକାର, ତ ମୁଁ ରାକ୍ଷୀଟା ବନେଇଛି।
ନା, ସେମିତି କିଛି ଭାବନା ନାହିଁ। ସେ ଆମର ସେଥିରେ କିଛି ଡିସ୍କ୍ରିମିନେସନ୍ ମୁଁ ଦେଖେନି, କାରଣ ମୁଁ ମଧ୍ୟ ରାକ୍ଷୀ ବାନ୍ଧେ, ତା ମା ମଧ୍ୟ ରାକ୍ଷୀ ବାନ୍ଧେ, ସେ ବି ଛୋଟବେଳୁ ରାକ୍ଷୀ ବାନ୍ଧିଛି। ତେଣୁ ରାକ୍ଷୀ ଗୋଟେ ଆମ ପାଇଁ ନୂତନ ଜିନିଷ କିଛି ନୁହଁ। ଆଉ ସେ ରାକ୍ଷୀ ପରମ୍ପରା, ସବୁ ପରମ୍ପରା ଆମ ଘରେ ଚଳେ।
ତେବେ ଗ୍ରାହକଙ୍କ ଅର୍ଡର ଅନୁସାରେ ଭେରାଇଟି ରାକ୍ଷୀ ତିଆରି କରୁଛନ୍ତି ସବିହା। ଫଟୋ ରାକ୍ଷୀ, ରେଡିୟମ ରାକ୍ଷୀ, ଲାଇଟ୍ ରାକ୍ଷୀ, ମୟୂର ଚନ୍ଦ୍ରିକା ରାକ୍ଷୀ, ନାମଲେଖା ରାକ୍ଷୀ, କାର୍ଟୁନ ରାକ୍ଷୀ ଏବଂ ବ୍ରେସଲେଟ୍ ରାକ୍ଷୀ ଭଳି ବିଭିନ୍ନ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ରାକ୍ଷୀର ଦାମ 30 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ସବୁଠୁ ମଜା କଥା ହେଉଛି, କିଛି ରାକ୍ଷୀ ଏମିତି ବି ରହିଛି ଯାହା ରାକ୍ଷୀ ବାନ୍ଧିବା ପରେ ଚାବି ରିଙ୍ଗର କାମ ଦେବ।
ମୋ ପାଖରେ 16ରୁ 17 ପ୍ରକାର ରାକ୍ଷୀ ଅଛି। ତା ସହିତ ଫଟୋ ରାକ୍ଷୀ, ଫ୍ଲାୱାର ରାକ୍ଷୀ, ନେମ୍ ରାକ୍ଷୀ, ରେଡ଼ିୟମ୍ ରାକ୍ଷୀ, ଆଉ ରହିଲା ବେଶୀ ମାନେ ମେନ୍ ତ ରେଜିନ୍ ରାକ୍ଷୀରେ ହିଁ ସବୁ ତିଆରି। ଆଉ ଆପଣ ରାକ୍ଷୀ ସରିଲା ପରେ ଆପଣ ତାକୁ ଚାବିରିଙ୍ଗ, ଆମେ ଚାବିରିଙ୍ଗ ବି ପ୍ରୋଭାଇଡ଼ କରୁଛୁ। ଚାବିରିଙ୍ଗ କିମ୍ବା ଫ୍ରିଜ୍ ମ୍ୟାଗ୍ନେଟ୍ ଲଗେଇକିନା ତାକୁ ଆପଣ ପୁରା ବର୍ଷ ବର୍ଷ ଯାକ ୟୁଜ୍ କରିପାରିବେ। ମୋ ପ୍ରାଇସ୍ ଷ୍ଟାର୍ଟ ହେଉଛି 30ରୁ 100, ଲିମିଟେଡ଼ 100 ଅଛି।
ଖାଲି ମଣିଷଙ୍କ ପାଇଁ ନୁହେଁ, ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ସୁମ୍ବୁଲ। ସବ୍ ଫର୍ ଏ କଜ୍ର ନାରା ଦେଇ ସୁମ୍ବୁଲ ଏହି ବ୍ୟବସାୟ କରୁଥିବା ବେଳେ ଏଥିରୁ ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ସେଥିରେ ଗାଈ ଗୋରୁ, ବୁଲା କୁକୁର, ବିଲେଇକୁ ଖାଇବାକୁ ଦେଉଛନ୍ତି। ସବିହା ସୁମ୍ବୁଲଙ୍କ ଏହି କାମରେ ତାଙ୍କ ପରିବାର ଲୋକେ ସହଯୋଗ କରୁଥିବା ବେଳେ ରାକ୍ଷୀ ପ୍ରସ୍ତୁତ କରି ସେ କଟକରେ ଏବେ ଚର୍ଚ୍ଚାରେ ରହିଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।